ପରାଗରିକ୍ତମ୍ ଅପୂର୍ଣ୍ଣଂ ବା ଅକ୍ଷରଂ ଯତ ତଦୋମିତି ଯତ୍ କିଞ୍ଚିଦ୍ ଅଂମିତି ବ୍ରୁୟାତ୍ ତେନ ରିଚ୍ୟେତ ବୈ ପୁମାନ୍ ଭିକ୍ଷବେ ସର୍ବମଂ କୁର୍ବନାଳଂ କାମେନ ଚାତ୍ମନେ। ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ 19 ଅଧ୍ୟାୟ। ଓଁ ଶବ୍ଦ ଉଚ୍ଚାରଣ ମନୁଷ୍ୟ ପାଇଁ ଧନ ସମ୍ପଦ ବିୟୋଗ ସୂଚକ। ଅର୍ଥାତ୍ ଏହି ଶବ୍ଦ ଉଚ୍ଚାରଣ ଫଳରେ ମନୁଷ୍ୟ ଧନ ସମ୍ପଦ ଆସକ୍ତିରୁ ମୁକ୍ତ ହୁଏ, କାରଣ ତାହା ତାଙ୍କର ଧନ ସମ୍ପଦକୁ ଦୂରକୁ ନେଇଯାଏ। ଧନ ଶୂନ୍ୟ ହେବା ଅତୃପ୍ତିକର ଅଟେ, କାରଣ ସେତେବେଳେ ମନୁଷ୍ୟ ନିଜ ବାସନା ପରିତୃପ୍ତ କରିପାରେ ନାହିଁ। ପକ୍ଷାନ୍ତରେ କୁହାଯାଏ ଯେ ଓଁ ଶବ୍ଦ ବ୍ୟବହାର ଫଳରେ ମନୁଷ୍ୟ ଦରିଦ୍ରଗ୍ରସ୍ତ ହୁଏ। ବିଶେଷ କରି କେହି ଯେତେବେଳେ ଦରିଦ୍ର ବ୍ୟକ୍ତି ବା ଭିକ୍ଷୁକଙ୍କୁ ଓଁ ଶବ୍ଦ ଉଚ୍ଚାରଣ କରି ଦାନ କରନ୍ତି, ସେତେବେଳେ ତାଙ୍କ ଆତ୍ମା ଉପଲବ୍ଧି ଏବଂ ଇନ୍ଦ୍ରିୟ ତୃପ୍ତି ଅପୂର୍ଣ୍ଣ ରହେ। ବଳି ମହାରାଜ ଭିକ୍ଷୁକ ରୂପେ ଆଗତ ବାମନ ଦେବଙ୍କୁ ସର୍ବସ୍ୱ ଦାନ କରିବାକୁ ଚାହିଁଥିଲେ, କିନ୍ତୁ ବଳି ମହାରାଜଙ୍କର ପରମ୍ପରାଗତ ଗୁରୁ ଶୁକ୍ରାଚାର୍ଯ୍ୟ ବଳି ମହାରାଜଙ୍କ ପ୍ରତିଶ୍ରୁତିକୁ ସମର୍ଥନ କରିପାରିନଥିଲେ। ଶୁକ୍ରାଚାର୍ଯ୍ୟ ବୈଦିକ ପ୍ରମାଣ ପ୍ରଦର୍ଶନ କଲେ ଯେ ଦରିଦ୍ର ବ୍ୟକ୍ତିକୁ ସର୍ବସ୍ୱ ଦାନ କରିବା ଉଚିତ ନୁହେଁ। ପକ୍ଷାନ୍ତରେ ଦରିଦ୍ର ବ୍ୟକ୍ତି ଦାନ ଭିକ୍ଷା କରିବାକୁ ଆସିଲେ ତାକୁ ମିଥ୍ୟା କଥା କହିବା ଉଚିତ। ମୋ ପାଖରେ ଯାହା କିଛି ଥିଲା ତାହା ସବୁ ମୁଁ ତୁମକୁ ଦେଇଦେଇଛି, ମୋ ପାଖରେ ଆଉ କିଛି ନାହିଁ। ତାଙ୍କୁ ସର୍ବସ୍ୱ ଦାନ କରିବା ଉଚିତ ନୁହେଁ। ପ୍ରକୃତ ପକ୍ଷେ ଓଁ ଶବ୍ଦର ଅର୍ଥ ଓଁ ତତ୍ସତ୍ ପରମ ସତ୍ୟ। ଓଙ୍କାର ଉଦ୍ଦେଶ୍ୟରେ ଧନ ସମ୍ପଦର ଆସକ୍ତିରୁ ମୁକ୍ତି, କାରଣ ଧନ ସମ୍ପଦ ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ୟୟ କରାଯିବା ଉଚିତ। ଆଧୁନିକ ସଭ୍ୟତାରେ ସାଧାରଣ ପ୍ରବୃତ୍ତି ହେଉଛି ଦରିଦ୍ରମାନଙ୍କୁ ଧନ ସମ୍ପଦ ଦାନ କରିବା। ଏ ପ୍ରକାର ଦାନରେ କୌଣସି ଆଧ୍ୟାତ୍ମିକ ମୂଲ୍ୟ ନାହିଁ। ଦରିଦ୍ରମାନଙ୍କ ପାଇଁ ବହୁ ଚିକିତ୍ସାଳୟ ଏବଂ ଅନ୍ୟାନ୍ୟ ସଂସ୍ଥା ଥିଲେ ମଧ୍ୟ ପ୍ରକୃତିର ତିନି ଗୁଣର ପ୍ରଭାବ ହେତୁ ଦରିଦ୍ର ଶ୍ରେଣୀର ଲୋକ ସବୁବେଳେ ରହିବେ ହିଁ ରହିବେ। ବହୁ ଦାତବ୍ୟ ସଂସ୍ଥା ଥାଇ ମଧ୍ୟ ମାନବ ସମାଜରୁ ଦାରିଦ୍ର୍ୟ ଦୂର କରିହେବ ନାହିଁ। ତେଣୁ ଏଠାରେ କୁହାଯାଇଛି ଭିକ୍ଷବେ ସର୍ବଯୋଂ କୁର୍ବନାଳಂ କାମେନ ଚାତ୍ମନେ। ଦରିଦ୍ର ଭିକ୍ଷୁକମାନଙ୍କୁ ସର୍ବସ୍ୱ ଦାନ କରିବା ଉଚିତ ନୁହେଁ। ମାନବ ସମାଜରେ ଏ ପ୍ରକାର ସମସ୍ୟାର ସର୍ବଶ୍ରେଷ୍ଠ ସମାଧାନ ହେଉଛି କୃଷ୍ଣ ଭାବନାମୃତ ଆନ୍ଦୋଳନ। ଏହି ଆନ୍ଦୋଳନ ସର୍ବଦା ଦରିଦ୍ରଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ। ଏ ଆନ୍ଦୋଳନ ଯେ ଦରିଦ୍ରମାନଙ୍କ ପାଇଁ ଅନ୍ନଦାନ କରୁଛି କେବଳ ତା ନୁହେଁ, କୃଷ୍ଣ ଭକ୍ତ ହେବା ପାଇଁ ମଧ୍ୟ ଶିକ୍ଷାଦାନ ଦେବା ମାଧ୍ୟମରେ ସେମାନଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛି। ତେଣୁ ଧନହୀନ ଓ ଜ୍ଞାନହୀନ ଉଭୟ ପ୍ରକାର ଦରିଦ୍ରମାନଙ୍କୁ କୃଷ୍ଣ ଭାବନାମୃତ ପ୍ରଦାନ କରି ସେମାନଙ୍କର ଚରିତ୍ର ସଂଶୋଧନ କରିବା ପାଇଁ ଏହି ଇସ୍କନ ସଂସ୍ଥା ସାରା ପୃଥିବୀ ବ୍ୟାପୀ ହଜାର ହଜାର କେନ୍ଦ୍ର ପ୍ରତିଷ୍ଠା କରୁଛି। ଏ ଅମୃତମୟ ଦିବ୍ୟ ଜ୍ଞାନ ଦ୍ୱାରା ସେମାନଙ୍କୁ ଶିକ୍ଷା ଦିଆଯାଉଛି ଯେ ଅବୈଧ ସ୍ତ୍ରୀ ସଙ୍ଗ, ନିଶା, ଆମିଷ ଆହାର ଏବଂ ଦ୍ୟୁତ କ୍ରୀଡ଼ା ତ୍ୟାଗ କରିବାକୁ ହେବ, କାରଣ ଏଇସବୁ ମହାପାପ ଫଳରେ ମନୁଷ୍ୟ ଜନ୍ମ ଜନ୍ମାନ୍ତରରେ ଧରି ଦୁଃଖ ଦୁର୍ଦ୍ଦଶା ଭୋଗ କରିଥାଏ। ଧନ ସମ୍ପଦର ସର୍ବଶ୍ରେଷ୍ଠ ସଦ୍ବ୍ୟବହାର ହେଉଛି ଏହି ଧରଣର କେନ୍ଦ୍ର ସ୍ଥାପନ କରିବା, ଯେଉଁଠାରେ ସମସ୍ତେ ଏକତ୍ର ବସବାସ କରି ନିଜ ନିଜର ଚରିତ୍ର ସଂଶୋଧନ କରିପାରିବେ। ଶରୀରର ପ୍ରୟୋଜନ ଗୁଡ଼ିକୁ ଅସ୍ୱୀକାର ନ କରି ଆଧ୍ୟାତ୍ମିକ ନିୟନ୍ତ୍ରଣ ଅଧୀନରେ ରହି ସେମାନେ ସେଠାରେ ଅତି ସୁଖ ସ୍ୱାଚ୍ଛନ୍ଦ୍ୟରେ ବାସ କରିପାରନ୍ତି ଏବଂ ସେମାନଙ୍କର ମୂଲ୍ୟବାନ ସମୟକୁ କୃଷ୍ଣ ଭାବନାମୃତର ଉନ୍ନତି ସାଧନରେ ସଦ୍ବ୍ୟବହାର କରିପାରନ୍ତି। କାହାର ଯଦି ଧନ ସମ୍ପଦ ଥାଏ, ତାହେଲେ ତାକୁ ଅନର୍ଥକ ବ୍ୟୟ କରିବା ଉଚିତ ନୁହେଁ। କୃଷ୍ଣ ଭାବନାମୃତ ଆନ୍ଦୋଳନର ପ୍ରସାର ପାଇଁ ତାହା ବ୍ୟବହାର କରାଯିବା ଉଚିତ, ଯାହାଫଳରେ ସମଗ୍ର ମାନବ ସମାଜ ସୁଖ ସମୃଦ୍ଧି ଲାଭ କରିପାରିବ ଏବଂ ଭଗବତ ଧାମକୁ ଉନ୍ନୀତ ହୋଇପାରିବ। ଏହି ପ୍ରସଙ୍ଗରେ ପୁଣି ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଅଥୈତତ୍ ପୂର୍ଣ୍ଣମଭ୍ୟାତ୍ମଂ ଯଚ ନିତ୍ୟନୂତଂ ବଚଃ ସର୍ବଂ ନିତ୍ୟନୂତଂ ବ୍ରୂୟାତ୍ ସଦୁଷ୍କୀର୍ତ୍ତି ସ୍ୱସନ୍ମୃତଃ। ଶୁକଦେବ କହୁଛନ୍ତି, ଅତଏବ ନା କହିବା ନିରାପଦ। ଅର୍ଥାତ୍ ହେ ବଳି ମହାରାଜ, ତୁମେ ନା କୁହ, ଭଗବାନଙ୍କୁ ଦାନ ଦେବାରୁ ବିରତ ରୁହ।
ତାହା ମିଥ୍ୟା ହେଲେ ମଧ୍ୟ ତାହା ସର୍ବତୋ ଭାବେ ରକ୍ଷା କରେ। ତାହା ଅନ୍ୟମାନଙ୍କର ଅନୁକମ୍ପା ଆକର୍ଷଣ କରେ ଏବଂ ଅନ୍ୟ ନିକଟରୁ ନିଜ ପାଇଁ ଅର୍ଥ ସଂଗ୍ରହ କରିବା ପାଇଁ ପୂର୍ଣ୍ଣ ସୁଯୋଗ ପ୍ରଦାନ କରେ। କିନ୍ତୁ ଯେଉଁ ବ୍ୟକ୍ତି ସବୁ ସମୟରେ କହେ ଯେ ତା ନିକଟରେ କିଛି ନାହିଁ, ସେ ନିନ୍ଦିତ ଏବଂ ଜୀବିତ ଅବସ୍ଥାରେ ମୃତ କିମ୍ବା ସେ ଶ୍ୱାସ ଗ୍ରହଣ କରୁଥିଲେ ମଧ୍ୟ ତାକୁ ବଦ୍ଧ କରିବା ଉଚିତ। ଭିକ୍ଷୁକମାନେ ସର୍ବଦା ନିଜକୁ ନିସମ୍ବଳ ବୋଲି ଉପସ୍ଥାପନ କରନ୍ତି। ତାହା ସେମାନଙ୍କ ପକ୍ଷେ ଖୁବ୍ ଭଲ ହୋଇପାରେ, କାରଣ ତଦ୍ୱାରା ସେମାନଙ୍କର ଧନ ହରାଇବାର କୌଣସି ସମ୍ଭାବନା ନଥାଏ ଏବଂ ଧନ ସଂଗ୍ରହ ପାଇଁ ଅନ୍ୟମାନଙ୍କର ଅନୁକମ୍ପା ଆକର୍ଷଣ କରିପାରନ୍ତି। କିନ୍ତୁ ତାହା ନିନ୍ଦନୀୟ ଅଟେ। କେହି ଯଦି ଏପରି ପେସାଦାରୀ ଭିକ୍ଷୁକ ହୁଏ, ତାହେଲେ ସେ ଜୀବିତ ଅବସ୍ଥାରେ ମଧ୍ୟ ମୃତ କିମ୍ବା ଅନ୍ୟ ବିଚାରରେ ଏ ପ୍ରକାର କପଟି ବ୍ୟକ୍ତି ଶ୍ୱାସ ଗ୍ରହଣ କରୁଥିଲେ ମଧ୍ୟ ତାକୁ ବଦ୍ଧ କରାଯିବା ଉଚିତ। ଏହି ପ୍ରସଙ୍ଗରେ ବୈଦିକ ନିର୍ଦ୍ଦେଶ ହେଉଛି, ଅଥୈତତ୍ ପୂର୍ଣ୍ଣମଧ୍ୟାତ୍ମಂ ଜର୍ନେତି ସ ଯତ୍ ସର୍ବଂ ନେତି ବ୍ରୁୟାତ ପାପିକାସ୍ୟ କୀର୍ତ୍ତି ଜାୟତେ ଶୈନଂ ତତ୍ରୈବ ହନ୍ୟାତ୍। କେହି ଯଦି ସର୍ବଦା ନିର୍ଧନ ବୋଲି ଅଭିନୟ କରେ ଓ ଭିକ୍ଷାବୃତ୍ତି ଦ୍ୱାରା ଧନ ସଂଗ୍ରହ କରେ, ତାହେଲେ ତାକୁ ବଦ୍ଧ କରିବା ଉଚିତ। ଶୈନଂ ତତ୍ରୈବ ହନ୍ୟାତ୍। ସ୍ତ୍ରୀଷୁ ନର୍ମ ବିବାହେ ଚ ବୃତ୍ୟର୍ଥେ ପ୍ରାଣ ସଙ୍କଟେ ଗୋ ବ୍ରାହ୍ମଣାର୍ଥେ ହିଂସାୟାଂ ନାନୃତଂ ସ୍ୟାଜୁଗୁପ୍ସିତମ୍। ସ୍ତ୍ରୀ ଲୋକକୁ ବଶୀଭୂତ କରିବା ପାଇଁ ପରିହାସରେ, ବିବାହରେ, ଜୀବିକା ଅର୍ଜନ ପାଇଁ, ଜୀବନ ବିପନ୍ନ ସମୟରେ, ଗାଭୀ ଏବଂ ବ୍ରାହ୍ମଣଙ୍କ ହିତ ପାଇଁ କିମ୍ବା ଶତ୍ରୁ ହାତରୁ କାହାକୁ ରକ୍ଷା କରିବା ସମୟରେ ମିଥ୍ୟା କହିବା ନିନ୍ଦନୀୟ ନୁହେଁ। ଇଏ ହେଉଛି ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସମସ୍ତ ପ୍ରକାର ବାଣୀ, ଯାହା ସେ ବଳି ମହାରାଜଙ୍କୁ କହୁଛନ୍ତି ଯେ ଏବେ ତୁମେ ଯେଉଁ ସତ୍ୟ କରିଛ ଭିକ୍ଷାଦାନ କରିବା ପାଇଁ, ତୁମେ ନଦେଲେ ବି କୌଣସି ପାପ ନୁହେଁ। ଏବେ କଥା ରହିଲା ବଳି ମହାରାଜ କ'ଣ କରୁଛନ୍ତି। ଆଜିର କଥାକୁ ଏଇଠି ବିଶ୍ରାମ ଦେଉଛି। ହରେ କୃଷ୍ଣ।